ବର୍ତ୍ତମାନ ପର୍ଯ୍ୟନ୍ତ 40,000 ମହିଳା ନିଖୋଜ ଅଛନ୍। ପ୍ରତ୍ୟେକ ଦିନ 15ଟା ମହିଳା ଧର୍ଷଣ ହଉଛନ୍।
ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭକ୍ତଚରଣ ଦାସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭକ୍ତଚରଣ ଦାସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅନିଲ ମେହେର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅନିଲ ମେହେର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେପି ହାୟ ହାୟ, ହାୟ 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 ହାୟ। ବିଜେପି ହାୟ ହାୟ, ହାୟ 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 ହାୟ। ସୌମ୍ୟଶ୍ରୀଙ୍କୁ ନ୍ୟାୟ ଆମର ଦାବି, ଆମର ଦାବି, ଆମର ଦାବି। ସୌମ୍ୟଶ୍ରୀଙ୍କୁ ନ୍ୟାୟ ଆମର ଦାବି, ଆମର ଦାବି, ଆମର ଦାବି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ସୂର୍ଯ୍ୟବଂଶୀ ସୂରଜ ରଖୋଡ଼ ବାବା ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ସୂର୍ଯ୍ୟବଂଶୀ ସୂରଜ ରଖୋଡ଼ ବାବା ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଧର୍ମେନ୍ଦ୍ର ପ୍ରଧାନ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଧର୍ମେନ୍ଦ୍ର ପ୍ରଧାନ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ଦେଖୁନ୍, ଆଜି ଦୀର୍ଘ ଗୋଟେ ବର୍ଷ ହେଇଗଲା, ଡବଲ ଇଞ୍ଜିନ୍ ସରକାର ବୋଲିକିରି ବିଜେପି ସରକାର ଆସିଲେ ଡେଭଲପମେଣ୍ଟ ଲାଗି, ନାରୀ ମହିଳାଙ୍କର ସୁରକ୍ଷା ଦେବାର ଲାଗି। ଆଜି ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ 40,000 ମହିଳା ନିଖୋଜ ଅଛନ୍। ପ୍ରତ୍ୟେକ ଦିନ 15ଟା ମହିଳା ଧର୍ଷଣ ହଉଛନ୍। ଆଜିକା ଗୋପାଳପୁର ଗୋଟେ ମହିଳାକେ 10 10 ଜଣ ରେପ୍ କଲେ। ଆଜିକା 10 ବରଷର ଗୋଟେ ଝିଅ ପ୍ରସବ କରୁଛେ। ଆଜିକା ଆର୍ ଗୋଟେ କଲଙ୍କ ଓଡ଼ିଶା ସରକାର ଯୁଡ଼ି ଦେଲେ ତାଙ୍କ ନୀରବତା ଲାଗି। ବାଲେଶ୍ୱର ସେ ସୌମ୍ୟଶ୍ରୀ ତାଙ୍କେ ଫେଭର ମାଗୁଥିଲେ। କାଁ ଫେଭର? Sexual favour. ଗୋଟେ ପ୍ରଫେସରଟେ 6 6 ମାସ ତକ ଗୋଟେ ଛାତ୍ରୀକେ ସେକ୍ସୁଆଲ ଫେଭର ମାଗୁଛନ୍, ସେ କେତେ ତାର ଇଜ୍ଜତ ସମ୍ମାନ ସବୁକେ ନଷ୍ଟ କରିଦେଲେ। ପରିଶେଷରେ ସେ ନିଜର ଦେହେ ପେଟ ଢୁକିକରି ଜାଲି ହେଇଗଲେ, ନିଜର ଜୀବନକେ ତ୍ୟାଗ କରିଦେଲେ। ତାର ଆଗରୁ ସେ ନିଆଁ ମାଗିଛନ୍, ଯାଇଛନ୍, ପୋଲିସ ଠାନକେ ଯାଇଛନ୍, ବିଧାୟକ ଠାନକେ ଯାଇଛନ୍, ସଂସଦ ନକେ ଯାଇଛନ୍, ପ୍ରିନ୍ସିପାଲ ଲଗେ ଯାଇଛନ୍, ଆଇସିଏସ୍ କମିଟିକେ ବି ଜଣେଇଛନ୍। କିନ୍ତୁ ଯେତେବେଲେ ସବୁ ଦିଗରୁ ନିରାଶ ହେଇଗଲେ, ତାଙ୍କେ କିଏ ନ୍ୟାୟ ଦେବାର୍ ଲାଗି କୌଣସି ପ୍ରକାର ସହଯୋଗ ନି କଲେ ସରକାର, ସେତ୍କି ବେଲେ ସେ ପଦକ୍ଷେପ ନେଲେ। ସେ ଜାନିଛନ୍, ସେ ନିଜର ଦେହର ସେ ନିଜେ ତ୍ୟାଗ କରିକି ତାଙ୍କର ଜୀବନକେ ପ୍ରମାଣ କରିଦେଲେ ଯେ ମାନବିକତାର ନ୍ୟାୟ ସରକାର ନି ମିଲେ। ଶେଷ ଅପସନ୍ ତାଙ୍କଠାରେ ଥିଲା ତାଙ୍କର ଦେହ ତ୍ୟାଗ କରବାରଟା। ଆଜିକା ଇ ଗୁଟେ ଛାତ୍ରୀ ନିସେ, ବାରମ୍ବାର ଯେନ୍ ଛାତ୍ରୀମାନଙ୍କର ଉପରେ, ନାରୀମାନଙ୍କର ଉପରେ, ମହିଳାମାନଙ୍କର ଉପରେ ଯେନ୍ ଅନ୍ୟାୟ ଅତ୍ୟାଚାର ଏବଂ ଧର୍ଷଣ ଶିକାର ହେଇକରି ଆଜିକା ସୁରକ୍ଷିତ ନିନ ଇନର ମହିଳା। ସେଥିଲାଗି ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମର ସଭାପତି ଭକ୍ତଚରଣ ଦାସ ତାଙ୍କ ନିର୍ଦ୍ଦେଶରେ ସରକାରକେ ଯେତେବେଳେ ଶୋଇଛନ୍, ତାକେ ଚେତାବାର ଲାଗି, ତାଙ୍କେ ଜାଗୃତ କରବାର ଲାଗି ଆଜ ସାରା ଓଡ଼ିଶାରେ ବନ୍ଦ ଡାକରା ଦେଇଛନ୍। ସମସ୍ତ ସ୍କୁଲ, କଲେଜ, ୟୁନିଭର୍ସିଟି, ଦୋକାନ ବଜାର, ଗାଡ଼ି ମଟର ସମସ୍ତ ବନ୍ଦ ରଖିକରି ଆଜିକା ଆମର ଜିଲ୍ଲା ସଭା ମୁଁ କନଭେନର ହିସାବରେ ସଭାପତିଙ୍କ ନିର୍ଦ୍ଦେଶକୁ ପାଳନ କରିକରି ଆଜିକା ବଲାଙ୍ଗୀର ଜିଲ୍ଲା ବି ସମସ୍ତ ଜାଗାରେ ସ୍କୁଲ, କଲେଜ, ୟୁନିଭର୍ସିଟି ଚକା ଜାମ୍ ହେଇକରି ସମସ୍ତ ଦୋକାନ ବଜାର ବନ୍ଦ ରହିଛେ। ଏଇ ବନ୍ଦକେ ସମସ୍ତେ ଜନସାଧାରଣ ସମର୍ଥନ କରିଛନ୍। ଆଗାମୀ ଦିନରେ ଆମେ କଂଗ୍ରେସ ପାର୍ଟି ଚାହୁଁଛୁ ଇ ପ୍ରକାର ଆର କୌଣସି ଛାତ୍ରୀ ପ୍ରତି ଅନ୍ୟାୟ ଅତ୍ୟାଚାର ନି ହଉ। ସରକାର ଜାଗି ଯାଉନ୍। ଯଦି ସରକାର ଏଥିରେ ଯଦି ନି ଚେତବେ, ଆଗାମୀ ଦିନରେ ଆଉ ଭୟଙ୍କର ଭୟାବହ ପରିସ୍ଥିତି ସୃଷ୍ଟି ହେବା। ତ କଂଗ୍ରେସ ଦଳ ସବୁବେଳେ ଲୋକର ସାଙ୍ଗେ ଅଛେ, ନାରୀକେ ନ୍ୟାୟ ଦେବା ଲାଗି ଅଛେ। ଆଜି ସୌମ୍ୟଶ୍ରୀ ଗୋଟେ କଥା ନିସେ, ଏଇଟା ସମସ୍ତ ଛାତ୍ରୀମାନଙ୍କର ଲାଗି କଂଗ୍ରେସ ପାର୍ଟି ସରକାରକେ ଚେତାବନୀ ଦଉଛେ, ଆଗକେ ଚେତି ଯାଅ, ନହେଲେ କଂଗ୍ରେସ ତାର ବିରାଟ ପଦକ୍ଷେପ ନେଇକରି ସରକାରକେ ଚେତାବାର ଲାଗି ଆଜକା ଏଇ ବନ୍ଦ ପାଳନ କରିଛେ।
କେନ୍ତା କାଣା ବନ୍ଦର ପ୍ରଭାବ ଦଉଛନ୍, ଲୋକମାନେ କେନ୍ତା କାଣା ସମର୍ଥନ କରୁଛନ୍?
ଆଜି ସମସ୍ୟା ଦେଖୁନ୍ କି ଗୁଟେ ପରିବାରର ବହ ନିସେ, ଏଇଟା କି ଝିଅ ନିସେ, ଆଜିକା ଓଡ଼ିଶା ସାରାରେ ଝିଅ ହେଇଯାଇଛେ। ଯେନ୍ ଝିଅର ଲାଗି ଆଜ ଓଡ଼ିଶାବାସୀ ଦରଦ ତାଙ୍କର ହୃଦୟରୁ ପ୍ରସ୍ଫୁଟିତ ହେଉଛେ। ଆଜକା ଜାନି ସାରିଲେନ ଯେ ସରକାର ନାରୀ ପ୍ରତି, ମହିଳା ପ୍ରତି ସୁରକ୍ଷିତ କୌଣସି ବ୍ୟବସ୍ଥା ନିନ, ତାର ସିଷ୍ଟମ କିଛି ନିନ, ଆଜି ଏଜୁକେସନାଲ ସିଷ୍ଟମ କିଛି ନିନ, ଯେନ୍ଟାକି ଛାତ୍ରଛାତ୍ରୀମାନେ ସ୍କୁଲ କଲେଜରେ ଇ ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛନ୍। ତ ସରକାରକେ ବି ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଜଣେଇ ଦେବାରେ ଚାହୁଁଛନ୍।
ଆଗାମୀ ଦିନରେ ଏଟାକେ ସୁରକ୍ଷିତ କର, ନହେଲେ ତ ତମେ ଇ ସରକାରରୁ ବରଖାସ୍ତ କର, ମୁଖ୍ୟମନ୍ତ୍ରୀ ରିଜାଇନ୍ ଦିଅ, ଶିକ୍ଷାମନ୍ତ୍ରୀ ରିଜାଇନ୍ ଦିଅ। ଏଇଟା ଆମର ପଦକ୍ଷେପ। କଂଗ୍ରେସ ପାର୍ଟି ଏଥିରେ ପୂର୍ଣ୍ଣ ସମର୍ଥନ ଅଛେ। ଲୋକ ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ ସମସ୍ତେ ଏଥିରେ ଆମକୁ ସହଯୋଗ କରୁଛନ୍।
ଆଜି କାଣା କାଣା ବନ୍ଦ ଅଛି ଆଜି?
ଆଜି ସ୍କୁଲ, କଲେଜ, ୟୁନିଭର୍ସିଟି, ଦୋକାନ ବଜାର, ଗାଡ଼ି ମୋଟର ସମସ୍ତେ ବନ୍ଦ ଅଛି।
କେତେ ଘଣ୍ଟା ଧରି ବନ୍ଦ ଅଛି?
6ରୁ 6।
ନାରୀ ଅସୁରକ୍ଷିତ ନଥିଲେ ବୋଲି ଜାନକୀ ବଲ୍ଲଭ ପଟ୍ଟନାୟକ ଇସ୍ତଫା ଦେଇଥିଲେ, କିନ୍ତୁ ଏବେ ଏଇ ସୌମ୍ୟଶ୍ରୀ ପାଇଁ କ'ଣ ଇସ୍ତଫା ଦେବେ?
ତାଙ୍କର ନୈତିକ ଦୃଷ୍ଟି ଥିଲା। କଂଗ୍ରେସ ପାର୍ଟି ସେଟା ଚାହୁଁଛି ଯେ ସବୁବେଳେ କଂଗ୍ରେସ ପାର୍ଟି ନାରୀ ସୁରକ୍ଷା ରହେ, ମହିଳା ସୁରକ୍ଷା ରହେ। ଯଦି କୌଣସି ସମୟରେ ଯଦି କଂଗ୍ରେସ ପାର୍ଟିରେ ସେମିତି ଘଟଣା ହେଇଛି, ସେ ଆମ ସରକାର ଓହରି ଯାଇଛି, ମୁଖ୍ୟମନ୍ତ୍ରୀ ଓହରି ଯାଇଛନ୍। କିନ୍ତୁ ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବାର କଥା, ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବାର କଥା। ଯଦି ହୁଏ ତେବେ ଜାଣିବୁ ପ୍ରକୃତ ସେମାନେ ଆମର ଜନସାଧାରଣ ପ୍ରତି, ମହିଳାମାନଙ୍କ ପ୍ରତି ତାଙ୍କର ଗୋଟେ ନ୍ୟାୟ ଭାବନା ସୃଷ୍ଟି ହେଇଛି ବୋଲି।
ବିଜେପି, ବିଜେଡି ଆଉ କଂଗ୍ରେସ ମିଶିକି କ'ଣ ଏ ଆନ୍ଦୋଳନ କରୁଛନ୍ତି ନା ଏକା କଂଗ୍ରେସ କରୁଛି?
ଏଇଟା ବାମ ଦଳ ଗୁଡ଼ାକ ମିଶିଛନ୍, ବିଜେଡି ପାଇଁ ସାମିଲ ନାହିଁ।
ଓଡିଶା ବନ୍ଦ। କ'ଣ ବିଜେଡି ଆପଣଙ୍କର ଭାଇ ଭାଇ ସମ୍ପର୍କ ଅଛି କଂଗ୍ରେସ ବିଜେଡି?
ଭାଇ ଭାଇ ସମ୍ପର୍କ କିଛି ନାହିଁ। ସେ ତାର ପାର୍ଟି, ସେ ଆଞ୍ଚଳିକ ପାର୍ଟି, ଏଟା ନ୍ୟାସନାଲ ପାର୍ଟି। ଭାରତବର୍ଷରେ ଏଟା ନ୍ୟାସନାଲ ପାର୍ଟି, 140 ବର୍ଷର ପାର୍ଟି। ବିଜେପି ସାଙ୍ଗେ କିଛି ନାହିଁ ଆମର। ସେ ଆଞ୍ଚଳିକ ପାର୍ଟି, ତାର ସିଷ୍ଟମେଟିକ ସେ ଚାଲୁଛି, ତାର ଆନ୍ଦୋଳନ ସେ କରୁଛି।
କାହିଁ ଜାନକୀ ବଲ୍ଲଭ ପଟ୍ଟନାୟକ ଯଦି ଇସ୍ତଫା ଦେଲେ, ମୋହନ ମାଝୀ କାହିଁକି ଇସ୍ତଫା ଦେବେନି?
ନିଶ୍ଚିତ ଦେବାର କଥା।
କାହିଁକି?
ଦେବାର କଥା।
କାହିଁ ଆପଣ ଭକ୍ତଚରଣ ଦାସ ଉପସ୍ଥାପନା କରୁନାହାନ୍ତି?
ଡିମାଣ୍ଡ କରିଛୁ ଆମେ।
କରିଛନ୍ତି?
ନିଶ୍ଚିତ ଭାବେ।
ସେମାନେ ମାନିବେ?
ମାନିବାକୁ ପଡ଼ିବ। ଯେହେତୁ ସରକାର ତାକୁ ବିଶ୍ୱାସ କରିକି ଆଜି ନିଜ ନାରୀ ସୁରକ୍ଷା ପାଇଁ ଭୋଟ ଦେଇଛନ୍, ତ ନିଶ୍ଚୟ ସେ ଲୋକଙ୍କୁ ସମ୍ମାନ ଦେଇକରି ସେ ଇସ୍ତଫା ଦେବା କଥା।
ଫକୀରମୋହନ କଲେଜ ଛାତ୍ରୀ ମୃତ୍ୟୁ ମାମଲାରେ ପାଟଣାଗଡ଼ ବନ୍ଦ ଆଜି ପାଳନ କରାଯାଇଛି।